ସୁଧୁରି ଯାଅ ବରଜାତି ମାଇକିନା ମାନେ, ତମରି ପାଳି ଆସିବ। ଗୋଟେ ହାତରେ କେବେ ତାଳି ବାଜେନି। ଏ ଗାଉଁଲି ଟୋକା ଚ୍ୟାଲେଞ୍ଜ ମାରି କହୁଛି। ତାପରେ ଯେବେ ସେଭଳିଆ ହବ ଜାଣିପାରିବ। କରୁଛ ଭଲ କରୁଛ, କ'ଣ ମିଳୁଛି ସେସବୁରୁ? ସେ ଶଳା ହାରାମ ଯଦି ମାଇକିନା କଥାରେ ପଡ଼ି ନିଜ ବାପା ମାଆଙ୍କୁ କଷ୍ଟ ଦେଉଛ। ଗୋଟେ କଥା ମନେ ରଖିଥାଅ, ବାପା ମା' ହେଉଛନ୍ତି ଆମ ଦୁନିଆରୁ ସବୁଠୁ ବଡ଼ ଭଗବାନ ଆମମାନଙ୍କର। ଟିକେ ଥଣ୍ଡା ମାଇଣ୍ଡ ଚିନ୍ତା କଲେ, ଆମର ଯେତେବେଳେ ଜ୍ୱର, ଝାଡ଼ା, ବାନ୍ତି କି ଯାହା କିଛି ହେଇଥାଏ, ସେତେବେଳେ ଆମେମାନେ କାହାକୁ ଡାକିଥାଉ? ସେଇ ବାପା ମାଆମାନଙ୍କୁ ଆମେ ମନେ ପକାଇଥାଉ। ଆଉ ସେଇ ଆମ ଭଗବାନ ଯିଏ ଆମ ବାପା ମା', ସିଏ ଉପରବାଲାକୁ ମାନେ ପ୍ରାର୍ଥନା କରନ୍ତି, ହେ ପ୍ରଭୁ, ମୋ ପୁଅ କି ମୋ ଝିଅ ଜଲ୍ଦି ଭଲ କରିଦିଅ। ତମେ ଯେ ଯୋଉ କୁକୁର ମୁହାଁ ବୁଦ୍ଧି, ସେ ମାଇକିନା ମାନଙ୍କ କଥାରେ ପଡ଼ିଛ, ବାପା ମାଆଙ୍କୁ ଯୋଉ ବାଡ଼ଉଛ, ଟର୍ଚର ଯୋଉ କରୁଛ, ଆଉ ଶେଷରେ ବୃଦ୍ଧାଶ୍ରମରେ ଯୋଉ ଛାଡ଼ି ଦଉଛ, ତମେ କ'ଣ ଭାବୁଛ ଉପରବାଲା ଆପଣଙ୍କର କିଛି ମାନେ କରିବେନି? ଉପରବାଲା କିଛି ନ କଲେ ନାହିଁ, ଆପଣ ଆଖପାଖରେ ଯେଉଁ ପବ୍ଲିକ୍ ଅଛନ୍ତି କିମ୍ବା ଆପଣଙ୍କ ଯେଉଁ ରିଲେଟିଭ୍ ଲୋକ ଅଛନ୍ତି, ସେଇମାନେ ହିଁ ଆପଣଙ୍କ ବାର ବଜାଇଦେବେ। ମୁଁ ତ କହୁଛି ଏ ଭିଡ଼ିଓ ମାଧ୍ୟମରେ, ଆପଣଙ୍କ ଘର ଆଖପାଖରେ ଯେକୌଣସି ପୁଅ ମାଇକିନା କଥାରେ ପଡ଼ିକି ଯଦି ବାପା ମାଆଙ୍କୁ ଟର୍ଚର କରୁଥିବ କି ବହୁ ମାତ୍ରାରେ ଯଦି ବାଡ଼ାନ୍ତି, ଛାଡ଼ିବେନି। ଏମିତି ମାରିବେ ତ ଏମିତି ମାରିବେ, ଜିନ୍ଦଗିରେ ତାଙ୍କ ବାପା ମାଆଙ୍କୁ ମାଇକିନାମାନଙ୍କ କଥାରେ ପଡ଼ିକି ଯେମିତି ହାତ ନ ଲଗାଇବେ। ଆରେ ଯଦି ବାଡ଼େଇ ପାରୁଛ, ତମ ସେ ନିଜ ମାଇକିନାକୁ ବାଡ଼ା, କାରଣ ସିଏ ତମ ବାପା ମାଆଙ୍କଠୁ ତମମାନଙ୍କଠୁ ମାନେ ଅଲଗା କରିବାକୁ ଚାହୁଁଛି। ଶେଷରେ ସେ ମାଇକିନାମାନଙ୍କ କଥାରେ ପଡ଼ିକି ଠିକ୍ ତମ ମଣିଷ ପଣିଆକୁ। ତମେ କ'ଣ ଭାବୁଛ? ଆଜି ସିନା ତମର ବଳ ଅଛି, ପାୱାର ଅଛି ବୋଲି ତମ ବାପା ମାଆଙ୍କୁ ସେ ମାଇକିନା କଥାରେ ପଡ଼ିକି ବାଡ଼େଇ ପକାଉଛ, କିନ୍ତୁ ଗୋଟେ କଥା ମନେ ରଖ, ତମେ ବି ଦିନେ ନା ଦିନେ କାହାର ମାନେ ଛୁଆର ବାପା ମା' ହେବ। ସେତେବେଳେ ଏବେ ସିନା ତମେ 10% ମାନେ କଷ୍ଟ ଦେଉଛ, ସେତେବେଳେ 50% ଆପଣମାନେ କାନ୍ଦିବେ ଡେଫିନେଟଲି, ମୋ ହୃଦୟରୁ ମୁଁ କହୁଛି। ଆରେ ବାପା ମା ହେଉଛନ୍ତି ସବୁଠୁ ଦୁନିଆର ସବୁଠୁ କେତେ ଯେ ମୁଁ ମାନେ କଳ୍ପନା ବି କରିପାରୁନି। ଏତିକି ମନେ ରଖ, ସେ ହେଉଛନ୍ତି ଆମ ଭଗବାନ। ବାପାଙ୍କୁ ଖୁସିରେ ରଖ, ଦେଖିବ ତମ ଲାଇଫ୍ ପୁରା ଖୁସିରେ କଟିବ। ମୁଁ ତ କହୁଛି, ଯଦି ବାଡ଼େଇବାର ଅଛି, ଯେଉଁ ମାଇକିନା ମାନେ ନିଜ ଘରର ଅମଙ୍ଗଳ ଚାହୁଁଛି, ସେଇ ମାଇକିନାକୁ ବାଡ଼ାଅ। ସବୁ ମାଇକିନାକୁ ଏ କଥା ମୁଁ କହୁନି, ଏଭଳିଆ ଆମ ମାନେ ଦୁନିଆରେ କିଛି ଏଭଳିଆ ମାଇକିନା ଅଛନ୍ତି। କିନ୍ତୁ ଆପଣଙ୍କୁ ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ, କାରଣ ଓଡ଼ିଶାର କୋଣ ଅନୁକୋଣ ଜାଗାରେ ଏ ଭିଡ଼ିଓ ପହଞ୍ଚିବା ଦରକାର। ଆପଣ ତ ଭିଡ଼ିଓକୁ ସେୟାର ବି କରୁନାହାନ୍ତି। ସେୟାର କଲେ ହୁଏତ କିଛି ଜଣ ମାନେ ସ୍ତ୍ରୀ ଲୋକ, କିଛି ଭାଇମାନେ ହୁଏତ ସୁଧୁରି ଯିବେ, ବୁଝିପାରିଲେ? ଗୋଟେ କଥା ତ ମୁଁ ଜାଣିପାରୁନି, ତମେ ତମ ବାପା ମାଆଙ୍କୁ ଜନ୍ମ କରିଛ ନା ତମ ବାପା ମା ତମକୁ ଜନ୍ମ କରିଛନ୍ତି? ହଁ, ଯେ ସେଇ ମାଇକିନାମାନଙ୍କ କଥାରେ ପଡ଼ିକି ବାପାଙ୍କୁ ଟର୍ଚର କରୁଛନ୍ତି, ଖରାପ ଲାଗୁନି ତମମାନଙ୍କୁ? ତମ ଘରର ମାନେ ଗୋଟେ ଭେଣ୍ଡିଆ ପୁଅ ବାହା ହେଇଗଲ ମାନେ ବାପାଙ୍କୁ ଟର୍ଚର କରିବା ଆରମ୍ଭ କରିଦେଲ। ତମେ କ'ଣ ଭାବୁଛ କେହି କିଛି କରିବେନି?